ଜୟ ଜଗନ୍ନାଥ। ଓମ ସୁଜତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଠି ଦେଖନ୍ତୁ, ନାୟକ ସାର୍ ଏପଟେ ବସିଛନ୍ତି, ମୁଁ ଏଇ ସନ୍ଧ୍ୟା ଟାଇମ୍ରେ ଏପଟେ ବାହାରେ ବସିଛି। ଦେଖନ୍ତୁ, ବାହାରେ ଅଛି। ଏଇଠି ଦେଖନ୍ତୁ, ସନ୍ଧ୍ୟା ଟାଇମ୍ଟା। ଦେଖନ୍ତୁ, ଚାଲନ୍ତୁ ଯିବା। ଏଠି ରଖା ହେଇଛି ଡେକ୍ଚି। ଗେଟ୍ ଖୋଲିବା। ଏ ଡେକ୍ଚିରେ ତୋରାଣୀ ଅଛି, ଗାଈକି ଦେଇଦେବା ତୋରାଣୀ। ଏଇଠି ଡେକ୍ଚିଟେ ରଖା ହେଇଛି ସବୁବେଳେ। ଏଇଠି ତୋରାଣୀ ଦେଉଛି। ଗାଈମାନେ ଏପଟକୁ ଆସୁଛନ୍ତି ସବୁବେଳେ। ପରିବା ଚୋପା, ତୋରାଣୀ ସବୁ ଏଠି ଦେଇଦେଲେ ସେମାନେ ପିଇକି ଯାଉଛନ୍ତି ହେରି। ପାଣି ବି ସକାଳୁ ସକାଳୁ ପାଣି ଦିଆହେଉଛି। ଗେଟ୍ ବନ୍ଦ କରିଦେବା। ଭଜା ବସେଇଛି, ଦେଖନ୍ତୁ, ଆଳୁ ଭଜା। ଆଜି ଘରେ ପରିବା ନଥିଲା, ଆଉ ସେଇଥିପାଇଁ ମୁଁ ଆଳୁ ପିଆଜ ତାକୁ ଭାଜି ଦେଉଛି। ଆଉ ରାତିରେ ରୁଟି ହେବ। ରୁଟି ଆଳୁ ଭଜା ସାଙ୍ଗରେ ଆମେ ସମସ୍ତେ ଖାଇବୁ। ଭାତ ବି ଅଛି, ଭାତ ବି ଯିଏ ଖାଇବା କଥା ଖାଇବେ। ଏଠି ଡାଲି ବି, ସକାଳ ଡାଲି ଆଉ ରାଇତା ତରକାରୀ ସବୁ ଅଛି। ଆଉ ଯାହା ଇଚ୍ଛା ରୁଟି ଖାଇବେ, ଯାହା ଇଚ୍ଛା ଭାତ ଖାଇବେ। ଆଉ ଦେଖନ୍ତୁ, ନାୟକ ସାର୍ ବାହାରେ କ'ଣ କରୁଛନ୍ତି। ସେ
ଏଇଟା କାମ କରୁଛି, ଏ ପ୍ଲାଣ୍ଟ ବୁଷ୍ଟରଟା ନେଇ।
ହଁ।
ବଢ଼ିଆ କାମ କରୁଛି।
କାମ କରୁଛି।
ମୁଁ ଦେଇଥିଲି 2 ଦିନ ତଳେ ଯେ ଏଇ ଗଛଟାରେ ମୁଁ ଜଣେଇଦେଲି, ଏଇଟା ପତ୍ରଟା ମାନେ ଭୂତୁ ଭୂତ ହେଇକି ବଢ଼ିଲା। ଆଗ ଏଇ ପତ୍ରଟା ଏତେ ବଡ଼ ଦିଶୁନଥିଲା। ଏବେ ଦେଖୁଛ ନା, 2-4 ଦିନ ଭିତରେ କେତେ ବଡ଼
ବଡ଼ ଦେଖାଯାଉଛି।
ଯାଉଛି ନା ଆଗ?
ଦେଖନ୍ତୁ, ଏ ଅମୃତ ଗଛରେ ପ୍ଲାଣ୍ଟ ବୁଷ୍ଟ ଦେଇଥିଲେ, ଆଉ ସେଥିପାଇଁ ସେ କାମ କରୁଛି ବୋଲି କହୁଛନ୍ତି।
ଆଗ କାମ କରୁଛି।
ଆଉ ଇଏ
ଏଇଠି ଦେଖ, ଇଏ ପତ୍ର କେତେ ବଡ଼, କେତେ ବଡ଼ ବଡ଼ ହେଲା।
ହଉଛି।
ହଁ, ବୁଷ୍ଟ ଦେଲାକୁ।
ଓହୋ, ଭଲ। ଏଇ ଅଙ୍ଗୁର ଗଛରେ ଟିକେ ଦେଇଦଉନ।
ଅଙ୍ଗୁର ଗଛ ମୁଁ ଦେଇନି।
ଅଙ୍ଗୁର ଗଛରେ ଟିକେ ଦେଇଦିଅ।
ଆଉ ଦେଇଥିଲି, ଏରାକ ଦେଇଥିଲି, ସବୁ ଟିକେ ଦେଇଥିଲି। ଏଇ ବାଇଗଣ ଗଛ ଦେଇଥିଲି, ଏଇ ବରକୋଳି ଗଛ ଦେଇଥିଲି, କଖାରୁ ଗଛ ଦେଇଥିଲି।
କଖାରୁ ଗଛରେ କୋଉଠି?
ମୂଳରେ।
ଏଇଟା ବେଶୀ ଦୂର ଦୂର ହେଇକି କଅଁଳିଛି ଏଇ ଅମୃତ।
ଏବେ 3-4 ଦିନରେ କଅଁଳିନି?
ବେଶୀ କଅଁଳିଛି।
ବଡ଼
ଏଇ ଆଡ଼କୁ, ସେଇଆଡ଼େ ଭିତରେ ଥିଲା, ଏଇଆଡ଼କୁ ବାହାର।
ମୁଁ ଗୋଟେ ଡବା, ଅଧା ଡବା ପାଣି ଦେଇଥିଲି। ଏଇ ଯୋଉ ଛୋଟ ଡବାରେ ଚାରି ପାଞ୍ଚ ପାଞ୍ଚ ଛଅ ଟୋପା ପକେଇକି ଦେଇଥିଲି। ପୁରା ଘଞ୍ଚା ହେଇଗଲା ଏଇଟା। ଏଇଟା ଖୋଲା ଖୋଲା ଦିଶୁଥିଲା।
ଖୋଲା ଖୋଲା ଦେଖାଯାଉଥିଲା।
ବଡ଼ ବଡ଼ ବଟର ହେଇଗଲା।
ଆଗକୁ ବି ଆସିଛି ହେରି।
ଅଛି। ପ୍ଲାଣ୍ଟ ବୁଷ୍ଟରଟା କାମ କରୁଛି।
ଗଛଟା।
କାମ କରୁଛି।
ଏଇ
ଏଇଥିରେ ଟିକେ
ଏଇ ଅଙ୍ଗୁର ଗଛରେ ଟିକେ ଦେଇଦେଲ।
ଦେଇଦିଅନ୍ତୁ। ଏଇଠି ଦେଖନ୍ତୁ, ଆମର ଏଇଟା ଅଙ୍ଗୁର ଗଛ କେତେ ଯାଏଁ ମାଡ଼ିଲାଣି ଦେଖନ୍ତୁ, ଉପରକୁ ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, କ୍ୟାମେରା ଉପରକୁ କରିକି ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ସେ ନାୟକ ସାର୍ ଆଉ ଥରେ ଦେବେ। ଦେଖ, ଏଇ ପ୍ଲାଣ୍ଟ ବୁଷ୍ଟରଟା ଦେଖେଇବା କେମିତିଆ ବୋଟଲ।
ତାର ଲେବୁଲ ଅଛି, ଦେଖିବ।
ଏମିତି ଟିକେ ଇଏ କରିକି ଦେଖେଇଦେଲେ ତ ସେ ହେଇଯିବ ନା, ଜାଣିଦେବେ ଯେ କିଣିବା କଥା, ଗଛ ମାନଙ୍କରେ ଦେବା କଥା, ସେ ଜାଣିବେ। ସେଇଠି ଆଣୁଛନ୍ତି ନାୟକ ସାର୍ ପ୍ଲାଣ୍ଟ ବୁଷ୍ଟ ଯେ ଗଛରେ ଦେବା କଥା, ସେ ଏଇ ଜିନିଷଟା କିଣିକି ଆଣିଲେ ଦେବେ। ଦେଖେ, ଦେ ଦେ। ଏଇଠି ଏଇଟା, ଏଇଠି ଏମିତି ସାଇଜ୍। ଏଇଟା ଲେଖାଟା ଲିଭି ଯାଇଛି। ସେ ବାହାରେ ରଖା ହେଇଥିଲା, ବର୍ଷା ପାଣି ଯେଉଁ ଦିଆ ହେଉଥିଲା ଘରେ, ସେଇଟା ପଡ଼ିକି ଏମିତି ଲିଭି ଯାଇଛି। ଏତିକି ପାଣିରେ 5 ଠୋପା ପକେଇଛନ୍ତି ସେଇଠି। ଦେଖ, ଏଇଠି ଦେଖନ୍ତୁ, ଏଇଟା ଅଙ୍ଗୁର ଗଛରେ ପ୍ଲାଣ୍ଟ ବୁଷ୍ଟ ଦିଆହେଲା, ପାଣିରେ ମିଶେଇକି ଦେବେ।
କାକୁଡ଼ି ବି ଦେଇଥିଲି।
କାକୁଡ଼ିରେ ଦେଇଥିଲ। ପାଣିରେ ମିଶେଇକି 1 ଲିଟର ପାଣିରେ 5 ଠୋପା ପ୍ଲାଣ୍ଟ ବୁଷ୍ଟ ପଡ଼ିବ।
ନାଇଁ, ଗୋଟେ ଲିଟର।
ଆଉ
ଗୋଟେ ଗ୍ଲାସ୍।
ଗୋଟେ ଗ୍ଲାସ୍, ସେ କହିଥିଲେ ଲିଟରଟେ। 1 ଲିଟର ପାଣିରେ 5 ଠୋପା ପ୍ଲାଣ୍ଟ ବୁଷ୍ଟ ପକେଇକି ତାକୁ ଦେବେ ଗଛ ମାନଙ୍କରେ।
ଗୋଟେ ଦେଖିଆ ଦେବି।
କୋଉଥିରେ?
ଚେରଟା କେମିତି ହଉଛି ଦେଖିଆ।
ଏଇ ଲଙ୍କା ଗଛ ମାନଙ୍କରେ ଟିକେ ଦେଇଦଉନ।
ଦେଇଥିଲି।
ଦେଇଥିଲ? ବେଶୀ ପକନି। ଏଇଥିରେ ସେ ଗୋଟେ ଗଛ ପାଣିରେ ଗୋଟେ ଗଛଟାକୁ ରଖୁଛନ୍ତି ପ୍ଲାଣ୍ଟ ବୁଷ୍ଟ ପକେଇକି। ଦେଖନ୍ତୁ, ଏଇଥିରେ ନାୟକ ସାର୍ ଏଇଠି ଲାଗିଛନ୍ତି। ଏଇଟା କ'ଣ କରିବ? ହଁ।
ଟିକେ ବାନ୍ଧିଆ ହବ।
ଓହୋ।
କଣ କରୁଛନ୍ତି?
ବାନ୍ଧୁଛନ୍ତି ଚାମୁଣ୍ଡିଆଟାକୁ। ଉଚ୍ଚା କରିକି ବାନ୍ଧୁଛନ୍ତି। ଏଇଟା ନିଚା ହେଇଯାଇଥିଲା, ଟିକେ ଉଚ୍ଚା କରିକି ବାନ୍ଧୁଛନ୍ତି।
ଇଏଟା ଦେଲ ଗୋଟେ।
ହଁ।
ରସି ଦେଇଦେଲ।
ରସିରେ ବାନ୍ଧି ଦେଖନ୍ତୁ, ଏଇଟା ସବୁ ଗଛ ସବୁ ଏଇଠି। ଏଇଟା ଆଉ ଟିକେ ଦେଇ ଦେଇଥିଲେ, ଏଇ ଡାଳ ମାନଙ୍କରେ ଦେଲେ ହବନି? ହେଁ, ମେଡ଼ିସିନ।
ସ୍ପ୍ରେ କଲେ ହବ ଯେ।
ଲଙ୍କାକୁ ବାଇଗଣ ଆଉ ଫୁଲ ଗଛ ଆସିବ। ଫୁଲ ଗଛ ବି ଆସିବନି, ଫୁଲ ଗଛ ବି ଆସିବ। ଏଇ ଅରଖ ଗଛଟା ବାହାର ପଟେ ହେଲେ ଭଲ ହୁଅନ୍ତା। ବାହାର ପଟେ ଆସି ଗୋଟେ ସାଇଡ଼ରେ ଲଗେଇଦେଲେ।
ନା।
ହେଁ।
ଜାଗା ଭିତରେ।
ହୁଁ।
ଗୋଟେ କାମ କରିବାକୁ କହୁଛି।
ଆଁ।
ପକେଇଛନ୍ତି।
ଗୋଟା ପକେଇଦେଲାଠୁ।
ଚପଲ ଆଣେ, ଚପଲ ଆଣେ। ଚପଲ ନେଇକି ଯିବି।
ଏଇଠି ପକେଇଦେଲା ପୋଲ ପର୍ଯ୍ୟନ୍ତ। ଏଇ ଜମରେ ପଡ଼ିବ ବାଲିରେ ନେଇ। ଏଇଟା ପକେଇଦେବା ଏଇଠି। ଆମ ଜାଗାଟା ଉଚ୍ଚା ହେଇଯିବ ଏଇଠି ନା। ଟିକେ ଉଚ୍ଚା ହେଇଗଲା। ଏଇ କାନ୍ଥରେ କିନା ଏଇଠି ଏଇ ପୋଲ ସିଧାରେ, ପୋଲ ସିଧା ପର୍ଯ୍ୟନ୍ତ ଉଚ୍ଚା କରିକି ଏ ଯେଉଁ ଆମ ମାଙ୍କଡ଼ା ନେଇକି ଗୋଟେ ଲାଇନ୍ ଏମିତି ଥୋଇଦିଅନ୍ତି। ଏଇଠୁ ଏଇ ବାଉଁଶଠୁ ଏଇ ପୋଲ ଯାଏଁ ଗୋଟେ ଲାଇନ୍ ଏମିତି ଥୋଇଦେବ। ଖାଲି ସିମେଣ୍ଟ ଦିଅନି, ଖାଲି ଆଡ଼ କରି ଥୋଇଦେବା।
ମାଟି ପକେଇଦବା।
ସେତିକି ଲେବୁଲରେ ମାଟି ପୁରେଇଦେବା। ଯେଉଁ ମାଟି ଆସିବ, ମାଟି ପୁରେଇ ଦେଲେ, ମାଟି ପୁରେଇ ଦେଇକି ଆଉ 2-4 ଗଛ ଫୁଲ ବି ଲାଗିଯିବ, ବଡ଼ ଗଛ।
ହଁ, ବଢ଼ିଆ ହବ।
ଏଇ ଇଲେକ୍ଟ୍ରିକ୍ ପୋଲ ମୂଳକୁ ନେଇକି ଏଇଠିକି ଲଗେଇଦେବା। ଇଏଟେ ଟଗର ଗଛଟେ ଡାଳଟା ଆଣିଲେ ବର୍ଷା ଦିନେ ଏଠି ଲଗେଇଦେବା।
କଟା ପଥର ଅଛି ତ, ଏବେ ଥୋଇ ଦେଇକି ଦି
ଏଇଟା ତ ଇଏ ହେଇଗଲା, ଗୋଡ଼ିଆ ହେଲା, ବହୁତ ଦିନ ଯାଏଁ ରହିବ। ନହେଲେ ଏଇଟା ମୁଁ କରିଥାନ୍ତି ଏମିତି ସେତିକି ସେପଟେ ଯେମିତି କରିଥିଲେ, ଏତିକି ଏତିକି ଇଏରେ ହାତରେ ଏତିକି, ବେଶୀ ବି ନୁହଁ, ହାତ ଭିତରେ ଗୋଟେ ମୁଠା ମୁଠା ତ ରଖିକି, ଗ୍ୟାପ୍ ରଖିକି ତା ସମାନ କରିକି ସେଥିରେ ବି ଗଛ ଲଗେଇଥିଲେ, ଫୁଲ ଗଛ, ବାହାରେ ଫୁଲ ଗଛ ହେଇଥିଲା।
ଯେ ଏବେ ତ ଏଇ ପଟା କରିବ, ଏଇ ପଟା କରିବ।
ଅସୀମିତ କାଳ ପର୍ଯ୍ୟନ୍ତ ରହିବ ଆଉ। କିଏ ଯଦି ନବ ନହେଲେ କାହାକୁ ବିକିଦେବା ଏଇଟା କ'ଣ ଗୋଟେ ହିସାବରେ।
ଆଉ ଆମର କାମ ତ କଣ?
କାମ ବୋଲେ କ'ଣ ଏଟା ଆଉ କେତେ ଦିନ ଦେଇକି ରଖିବ, କିଛି କରିବାର ନାହିଁ।
କରାହବ ଯେବେ କହିବ।
ଆଉ କରିବ ଗାଁରେ ଟିକେ ଘର କଲା ସବୁ ଦେଖାଛି, ଗାଁ ନ କଲେ ବହୁତ ନାହିଁ।
ସେଇଟା।
ଏରା ଅଛି ହେଇ ଏରା ଟିକେ ଟିକେ ଖାଲି ଦେଇଦେବ ବୋଲି ଶୁଙ୍ଘେଇ ଦେବ ଟିକେ ଟିକେ, ଖାଲି ଏତିକି ଏତିକି ଟିକେ, ଅଧ ଅଧ ଗ୍ଲାସ୍ ପାଣି ଦେଇଦେବ ସବୁ ରାଗରେ ଦେଇଦେଇକି ପକେଇକି ଦେଖିବ କେମିତି ଛନଛନିଆ ହେଇକି ଉଠିବ।
ପ୍ଲାଣ୍ଟ ବୁଷ୍ଟରଟା କାମ କରୁଛି ଆଉ ଦେଇଦେବା କାଲି।
ଏ ନଡ଼ିଆ ଗଛରେ ଟିକେ ପ୍ଲାଣ୍ଟ ବୁଷ୍ଟର ଦେବା।
ଏଇଟା ତ ଛାଇ ହେଇଗଲେ କିଛି ହବନି ଗଛ।
କେଉଁ ଗଛ କେତେବେଳେ ଛାଇ ହବ। କଦଳୀ ହବନି, ନହେଲେ ନାହିଁ, କଦଳୀ ନହେଲେ ଇଏ ହବ। ସେପଟ ସାଇଡ଼ରେ ହବ।
ଯିବା, ଭଜା ବସେଇଛି, ଭଜା ହେଇଯିବଣି, ଯିବା। ଭଜା ହେଇଗଲା। ଖାଇବାକୁ ବାଢ଼ିଲିଣି, ସମସ୍ତେ ସେଇଠି ବସିଲେଣି। ଆଉ ଯାଉଛି ସେପଟେ ଇଏ କରିବି, ସେମାନେ ଖାଆନ୍ତୁ। କୁଲରଟା ଲଗେଇଦେବି। ବାହାରକୁ ଯିବି। ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.